ଆଜି ମହାଶିବରାତ୍ରି, ମହାଦେବଙ୍କ ପାଇଁ ମହାଆରାଧନା। ସବୁଠି ଶିବମୟ ପରିବେଶ। ଲିଙ୍ଗରାଜ ମନ୍ଦିର ଭିତରେ ଦୀପ ଜାଳୁଛନ୍ତି ଶ୍ରଦ୍ଧାଳୁ। ରାତି 10ଟାରେ ଉଠିବ ମହାଦୀପ। ଆରଡ଼ିରେ ବିନା ଭକ୍ତରେ ଜାଗର ଯାତ୍ରା। ନନ୍ଦୀଗ୍ରାମରେ କେମିତି ଆହତ ହେଲେ ମମତା ବାନାର୍ଜୀ? ଘଟଣାସ୍ଥଳରେ ପହଞ୍ଚିଲେ ଜିଲ୍ଲାପାଳ ଓ ଏସ୍ପି। ବିଜେପି କହିଲା ସହାନୁଭୂତିର ନାଟକ। ଆଜି ନିର୍ବାଚନ ଆୟୋଗଙ୍କୁ ଭେଟିବ ବିଜେପି ଓ ଟିଏମସି। ଟ୍ୱିଟ୍ କରି ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ। ନିୟନ୍ତ୍ରଣରେ ଶିମିଳିପାଳ ନିଆଁ। ସ୍ଥିତି ଅନୁଧ୍ୟାନ ପାଇଁ ଆସୁଛନ୍ତି କେନ୍ଦ୍ରୀୟ ଦଳ। ଗ୍ରାଉଣ୍ଡ ଜିରୋକୁ ଗଲା ବିଜେଡିର 16 ଜଣିଆ ଟିମ୍। ଶିମିଳିପାଳରେ ନିଆଁକୁ ଆୟତ୍ତ କରିବାରେ ଲାଗିଛି ଓଡ୍ରାଫ୍। ଦୀର୍ଘ ଘଣ୍ଟା ପରେ କୂଅରୁ ଉଦ୍ଧାର ହେଲା ହାତୀ। ଜେସିବି ସାହାଯ୍ୟରେ ବାହାର କଲା ବନ ବିଭାଗ। ଅନୁଗୁଳ ପୁରୁଣାଗଡ଼ ରେଞ୍ଜ ବାଲିଜେରେଙ୍ଗ ଗାଁରେ ଫସଲ ଖାଇବାକୁ ଆସି ବିଳମ୍ବିତ ରାତିରେ ଖସି ପଡ଼ିଥିଲା ହାତୀ। ଏବଂ ବିଶ୍ୱର ସବୁଠୁ ଛୋଟ ଶିବଲିଙ୍ଗ ଚକ୍, ପଥର ଓ କାଠରେ ତିଆରି କରିଛନ୍ତି ବ୍ରହ୍ମପୁରର ସତ୍ୟନାରାୟଣ ମହାରଣା। ସେପଟେ କଳାହାଣ୍ଡିରେ ନିର୍ମାଣ ହୋଇଛି 55 ଫୁଟର ଓଡ଼ିଶାର ସର୍ବବୃହତ୍ ଶିବଲିଙ୍ଗ।